ବେକେ ହଳଦିଆ ମୋଡ଼ା ଫୁଲ ମାଲ ଖନ୍ଦେ ଉଲେଇଛନ୍ ବ୍ୟାଗ୍। ବଲାଙ୍ଗୀର ଜିଲ୍ଲା ପର୍ଯ୍ୟଟନ ଅଫିସ ଠାନେ ତୀର୍ଥଯାତ୍ରୀମାନଙ୍କୁ ଏନ୍ତା ହିସାବେ ଫୁଲମାଲ ଦେଇକରି ସ୍ୱାଗତ କରୁଛନ୍ ବଲାଙ୍ଗୀର ଏଡିଏମ୍ ଲମ୍ବୋଦର ଧରୁଆ। ଲାଇନ୍ନେ ଧାଡ଼ି ବାନ୍ଧିକରି ବସ୍ ଚଢୁଛନ୍ ସଭେ। କିଏ କିଏ ଭଗବାନଙ୍କର ନାଁନେ ବସ୍କେ ଜୁହାର କରିକରି ଉପରକେ ଉଠୁଛନ୍। ବସ୍ ଆଗାଡ଼େ ଯାଉଛେ ପୁଲିସ ଏସ୍କର୍ଟ। ଆର୍ ଗୁଟେ ଫାଲେ ଶାଗୁଆ ପତାକା ଦେଖେଇକରି ତୀର୍ଥଯାତ୍ରାକେ ମୂଲ କରିଛନ୍ ଅତିରିକ୍ତ ଜିଲ୍ଲାପାଳ। ବରିଷ୍ଠ ତୀର୍ଥଯାତ୍ରୀ ଯୋଜନା ରୁଧେ ଇ ବର୍ଷେ ବଲାଙ୍ଗୀର ଜିଲ୍ଲାନୁ ବାହାର ରାଜ୍ୟକେ ଯାଉଛନ୍ 156 ଜଣ। ବଲାଙ୍ଗୀରନୁ ବସ୍ ଉଧେ ସମ୍ବଲପୁର ତକ୍ ଯାଇକରି ସେନୁ ଗୋଟେ ସ୍ପେଶାଲ ଟ୍ରେନ୍ ଥି ମାନେ ସଭେ ଯିବେ। ଆଇବାର କାଲକେ ଠାନୁ ଟ୍ରେନ୍ ବାହାରବା, କୋଲକାତା, କାମାକ୍ଷା ଏସବୁ ଜାଗାକେ ଯାଇକରି ବୁଲବେ ତୀର୍ଥଯାତ୍ରୀ।
ସରକାର ବହୁତ ସୁବିଧା କରିଛନ୍ ଆମର୍ ମାନଙ୍କର୍ ଲାଗି, ଆରୁ ସେଥିର୍ଲାଗି ଆମେ ଯାଇପାରୁଛୁଁ। ଆରୁ ଆଜି ଆମକେ ସବେ ଇନକେ ଆସିକିରି ସବୁ ସୁବିଧା କରିଛନ୍, ଔଷଧ ପତର୍ ସବୁ ଦେଇଛନ୍, ଚେକ୍ କରିଛନ୍, ଆର୍ ସବୁ ସୁବିଧା ଅଛି। ହଁ, ଆମର୍ ସାଙ୍ଗେ ଅଫିସର୍ ବି ଯାଉଛନ୍, ମେଡ଼ିସିନ୍ ପତର୍ ସବୁ ଦେଇଛନ୍, ଚେକ୍ କରିଛନ୍, କୌଣସି ଅସୁବିଧା ନି।
ବହୁତ ଖୁସି ଲାଗୁଛି। ଆଉ ଓଡ଼ିଶା ସରକାର ଆମକୁ ମାଗଣା ନେଉଛି, ମାହାଳିଆ ନେଉଛି। ଆଉ ତାପରେ ପଇସା ପତ୍ର ଖର୍ଚ୍ଚ ହେଉନି, ମାଗଣା ଖାଇବାକୁ ଦେଉଛି, ଚାଉଳ ଦେଉଛି, ପଇସା ବି ଦେଉଛି, ସବୁ ବି ଦେଉଛି। ବଲାଙ୍ଗୀର ଜିଲ୍ଲାର ବହୁତ ଜାଗାରୁ ଆଇଛନ୍ତି ସମସ୍ତେ।
ବଲାଙ୍ଗୀର ଠାନୁ ବାହାରିଥିବାର 156 ଜଣ ତୀର୍ଥଯାତ୍ରୀଙ୍କ ଲାଗି ସବୁ ଖର୍ଚ୍ଚା କରବେ ରାଜ୍ୟ ସରକାର। ଭୀମଭୋଇ ମେଡିକାଲନେ ଡାକ୍ତରମାନେ ସମକୁ ଦେଖଲା ଉତାରୁ ଜିଲ୍ଲା ପ୍ରଶାସନ ଆଡ଼ୁ ସମକୁ ମେଡିସିନ କିଟ୍ ଦିଆଗଲା। ତୀର୍ଥଯାତ୍ରୀମାନଙ୍କର ସୁରକ୍ଷା ଆର୍ ସୁବିଧାନେ ସେମାନେ ଯେନ୍ତା ଯାଇ ଆସିପାରବେ, ସେଥିର୍ଲାଗି ଜିଲ୍ଲା ପ୍ରଶାସନ ଆଡ଼ୁ 5 ଜଣ ଯାଉଛନ୍। ଇମାନେ ତାଙ୍କର ତୀର୍ଥଯାତ୍ରା ସାରିକରି ଆଇବାର 11 ତାରିଖ ଦିନେ ସମ୍ବଲପୁରରେ ପହଞ୍ଚିବେ। ରାଜ୍ୟ ସରକାର ବୁଢ଼ାବୁଢ଼ୀମାନଙ୍କୁ ବାହାର ରାଜ୍ୟକେ ତୀର୍ଥ କରେଇ ନେଉଥିବାର ଲାଗି ସଭେ ଔଷଧ ହେବାର ସାଙ୍ଗେ ରାଜ୍ୟ ସରକାରଙ୍କୁ ଗୁରୁଦୁଟେ ଧନ୍ୟବାଦ ଜଣାଇଛନ୍।
ମାଗଣାରେ ଆମେ ଯାଉଛୁଁ ତୀର୍ଥ ବୁଲି, ବହୁତ ଖୁସି ଲାଗୁଛି। କିଛି ଆମର ଟଙ୍କାଟେ ଫେନ୍ ଖର୍ଚ୍ଚା ନି ହେବା, ସବୁ ସରକାର ଦଉଛନ୍, ସବୁ ସୁବିଧା ଅଛି, କିଛି ଅସୁବିଧା ନାହିଁ, ସବୁ ସୁବିଧାରେ ଆମେ ପାଉଛୁଁ। ଏଇଟା ସବୁ ଖାନା ପିନା ବଲାଙ୍ଗୀରରେ ସବୁ ଖାନା ପିନା ହେଲା, ତ ସେଇଠୁ ବସ୍ରେ ବସିକରି ଏଇଟା ଆମେ ଯାଉଛୁ ସମ୍ବଲପୁର। ସମ୍ବଲପୁରରୁ ସିଆଡ଼କେ ଆମେ ଯିମୁ। ଏହା ଏବେ ସବୁ ଇନେ ଆମକୁ ସବୁ ଚେକ୍ କରି କରି ମେଡ଼ିସିନ ପତ୍ର ଦେଇଛନ୍, ଆର୍ ସବୁ ସୁବିଧା କରି କରି ଆମକୁ ନଉଛନ୍। ଆମେ ତ ନେଇ ଯାଇନି ପାଇଥିତୁ, ବହୁତ ଧନ୍ୟବାଦ, ଆମେ ଯାଉଛୁଁ।
ପହେଲା ଖେପେ ଡିସେମ୍ବର 6 ତାରିଖନୁ ଡିସେମ୍ବର 11 ତାରିଖ ତକ୍ ଆର୍ 2 ନମ୍ବର ଖେପେ ଫେବୃଆରୀ 19 ତାରିଖନୁ ଫେବୃଆରୀ 24 ତାରିଖ ତକ୍ ଯାତ୍ରା କରବେ। ପହିଲା ଖେପେ 5 ଦିନ ଭିତରେ ସେମାନେ କୋଲକାତା, କାମାକ୍ଷା ଏସବୁ ତୀର୍ଥ ଜାଗା ମାନେ ବୁଲି ପାରବେ। ସବୁ ଯାତ୍ରୀମାନେ ଅନଲାଇନ୍ ଆର୍ ଅଫଲାଇନ୍ ଥି ଆପ୍ଲାଏ କରିଥିଲେ। ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ସବୁ ଦାୟିତ୍ୱ ନେଇଥିବାର ବେଲକେ ସବୁ ହେଇକରି 153 ଜଣ ଯାତ୍ରା କରିଛନ୍। 2016ନୁ ମୂଲ ହେଇଥିବାର ବରିଷ୍ଠ ତୀର୍ଥଯାତ୍ରୀ ଯୋଜନା ରୁଧେ 20,000ନୁ ଏତକା ଲୋକ ଲାଭ ପାଇସାରିଲେନ।
ଆମର 177 ଜଣଙ୍କ ସିଲେକ୍ସନ୍ ହେଇଥିଲା, କିନ୍ତୁ ଆମର 157 ଜଣ ଯାଉଛନ୍। ଆଉ ଏଥିରେ ଆମର ଏଠୁ ଆମର 4ଟା ବସ୍ରେ ଆମେ ପଠାଉଛୁ ଜିଲ୍ଲା ପ୍ରଶାସନ ତରଫରୁ। ଆଉ ଏଠି ଆମର ସମସ୍ତ ବରିଷ୍ଠ ନାଗରିକ 4ଟା ବସ୍ରେ ଯାଉଛନ୍ ଏବଂ ତାଙ୍କର ଲାଗି ଆମର ଏସ୍କର୍ଟ ଅଫିସର ନିୟୋଜିତ ହେଇଛନ୍ ଏବଂ ଆମର ଏଠୁ ମେଡ଼ିକାଲ ତାଙ୍କର ଟେଷ୍ଟ କରାହେଇଛି ସମସ୍ତଙ୍କର ଏବଂ କେମିତି ମାନେ ସେମାନେ ଆସନ୍ତାକାଲି ସମ୍ବଲପୁରରୁ ଯିବେ ସ୍ପେଶାଲ ଟ୍ରେନ୍ ଯୋଗେ, ଯେଉଁଟା ଭୁବନେଶ୍ୱରରୁ ଆସିବା ଟ୍ରେନ୍ଟା, ଏବଂ ସେଠୁ ଆମର କାଲକାଟା ଯିବେ। ସେଠି ମା ଦକ୍ଷିଣକାଳୀ ଦର୍ଶନ କଲା ପରେ ଆସାମ ଯିବେ, ସେଠି କାମାକ୍ଷା ଦେବୀ ଦର୍ଶନ କରିବେ। ଦର୍ଶନ କଲା ପରେ 11 ତାରିଖ ସେମାନେ ଫେରିବେ। ନାଇଁ, କିଛି ପଇସା ନାଇଁ ଲାଗେ। ମାନେ ଆମେ ଯେହେତୁ ସେମାନେ ସରକାରୀ ଯୋଜନା ଅଛି, ସେମାନେ ଫ୍ରି ଅଫ୍ କଷ୍ଟ ଯାଉଛନ୍ ଆଉ ସରକାରଙ୍କ ତରଫରୁ ସେମାନେ ଯାଉଛନ୍, ତେଣୁ କୌଣସି ଫିସ୍ ନାଇଁ ଲାଗେ। ଏବଂ ତାଙ୍କର ସବୁ ପ୍ରକାର ମାନେ ଖାନା ପିନାଠୁ ଆରମ୍ଭ କରି କମ୍ୟୁନିକେସନରେ ଯାହା ବି ଖର୍ଚ୍ଚ ହେଉଛି ସରକାର ବହନ କରୁଛନ୍ ଏବଂ ସେମାନେ ଯାଇକରି ଶୃଙ୍ଖଳିତ ଆକାରରେ ଦର୍ଶନ କରିବେ। ମାଆଙ୍କର ଦର୍ଶନ କରିକରି ସେମାନେ କେମିତି ମାନେ ସୁସ୍ଥ ଶରୀରରେ ଫେରିବେ, ତାର ଉପରେ ଆମେ ସମସ୍ତେ ପ୍ରୟାସ କରୁଛୁ।
ରାଜ୍ୟ ସରକାରଙ୍କର ଗୋଟେ ସଫଳ ଆର୍ ମହତ୍ୱାକାଂକ୍ଷୀ ଯୋଜନା ହେଉଛି ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା। ଇ ଯୋଜନାନେ ସାମିଲ ହେଇକରି ସଭେ ବାହାରକେ ଯାଉଥିବାର ଲାଗି ବଡ଼ା ଔଷଧ ଅଛନ୍। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।